ଗତକାଲି ବଣାଇ ଉପଖଣ୍ଡର ଲହୁଣୀପଡ଼ା ଓ କୋଇଡ଼ା ଥାନା ଅନ୍ତର୍ଗତ ବିଭିନ୍ନ ଗ୍ରାମର ଜଙ୍ଗଲ ଭିତରେ ଚୋରା ଦେଶୀ ମହୁଲି ମଦ କାରବାର କରୁଥିବା ସମୟରେ ଅତର୍କିତ ଚଢ଼ାଉ କରି ୭୫୦ କେଜି ମହୁଲ ପୋଚ ଜବତ ସହ ମଦ ରନ୍ଧା ସାମଗ୍ରୀ 40,000 ଟଙ୍କାରୁ ଉର୍ଦ୍ଧ୍ବ ଜବତ ହୋଇଥିବାର ଜଣାପଡ଼ିଛି। ଏହି ଚଢ଼ାଉ ଅବକାରୀ ବିଭାଗର ସୁପରିଟେଣ୍ଡେଣ୍ଟ ନରେନ୍ଦ୍ର କୁମାର ବେହେରାଙ୍କର ନିର୍ଦ୍ଦେଶ କ୍ରମେ ଲହୁଣୀପଡ଼ା ଓ କୋଇଡ଼ା ଥାନା ଅନ୍ତର୍ଗତ ଅଞ୍ଚଳରେ ଥିବା ବିଭିନ୍ନ ଜଙ୍ଗଲ ଭିତରେ ଦେଶୀ ମହୁଲି ମଦ ଚୋରା ମଦ କାରବାର କରୁଥିବା ସ୍ଥାନରେ ଚଢ଼ାଉ କରି ମହୁଲ ପୋଚ ନଷ୍ଟ କରିବା, ମଦ ରନ୍ଧା ସାମଗ୍ରୀ ଜବତ କରାଯାଇଛି। ଏହି ଚଢ଼ାଉ ବେଳେ କୋଇଡ଼ା ପୋଲିସ ଏବଂ ରାଉରକେଲା ମୋବାଇଲ ସ୍କ୍ୱାଡ୍ ଆଇଆଇସି ସୋମନାଥ ବାଗ ଓ ତନୁକିଶୋର ପାତ୍ର, ସଞ୍ଜୟ କୁମାର ଭୁକ୍ତା, ଅବକାରୀ ବିଭାଗର ଅଧିକାରୀ ଶ୍ରୀକାନ୍ତ ପଟ୍ଟନାୟକ, ଏଏସ୍ଆଇ ଅବଦୁଲ ଅନୱାର, ଉଗ୍ରସେନ ବେହେରା, ପଞ୍ଚାନନ ଜେନା, ଘନଶ୍ୟାମ ମହାନ୍ତ, କୁମାରୀ ପ୍ରଧାନ, ବିମ୍ବାଧର ସାହୁ, ବିକାଶ ରଞ୍ଜନ ମହାନ୍ତ, ହେମମଞ୍ଜରୀ ବିଶ୍ୱାଳ, ସ୍ୱୟଂ ସୁଧା ସାହୁ ପ୍ରମୁଖ ଚଢ଼ାଉରେ ସାମିଲ ହୋଇଥିଲେ। ସୁନ୍ଦରଗଡ଼ ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ମଧୁସୂଦନ ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।